ଆଜି ଗୋଟିଏ ଦିନରେ ଆଇପିଏଲ୍ 2023ର 11 ଏବଂ 12 ନମ୍ବର ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ଦିନ 3ଟା 30ରେ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ସନ୍ଧ୍ୟା 7ଟା 30ରେ ଖେଳାଯିବ। ଏମିତିରେ ଆସନ୍ତୁ ଜାଣିବା ଦ୍ୱିତୀୟ ମ୍ୟାଚ୍ ମାନେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଏହି ମ୍ୟାଚ୍ଟି ଉଭୟ ଟିମ୍ ମଧ୍ୟରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯିବ, ଯେଉଁଠାରେ ସବୁବେଳେ ଏକ ବ୍ୟାଟିଂ ଅନୁକୂଳ ପିଚ୍ ମିଳିଥାଏ। ଏମିତିରେ ଆଜି ଚେନ୍ନାଇ ଏବଂ ମୁମ୍ବାଇ ମ୍ୟାଚ୍ରେ ମଧ୍ୟ ଖୁବ୍ ଛକା ଚୌକା ଲାଗୁଥିବାର ନଜର ଆସିପାରେ। ଚେନ୍ନାଇ ସୁପର କିଙ୍ଗସ୍ ଏଥର ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରୁ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟଟିରେ ଚେନ୍ନାଇକୁ ପରାଜୟ ମିଳିଛି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ଆଇପିଏଲ୍ ମ୍ୟାଚ୍ ବାଙ୍ଗାଲୋର ଠାରୁ ପରାସ୍ତ ହୋଇଛି। ଏମିତିରେ ଏହି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଦେଖିବାକୁ ଗଲେ ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ତିଲକ ବର୍ମା, ନମ୍ବର 6ରେ ଟିମ୍ ଡେଭିଡ୍, ନମ୍ବର 7ରେ ନେହାଲ ୱାଡେରା, ନମ୍ବର 8ରେ ରିତିକ ଶୋକିନ, ନମ୍ବର 9ରେ ପୀୟୁଷ ଚାୱଲା, ନମ୍ବର 10ରେ ଅର୍ଶଦ ଖାନ ଏବଂ ନମ୍ବର 11ରେ ଜୋଫ୍ରା ଆର୍ଚର ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଚେନ୍ନାଇର ପ୍ଲେଇଂ 11ରେ ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ଓପନିଂ ଭାର ସମ୍ଭାଳିବେ। ଏହାପରେ ନମ୍ବର 3ରେ ମୋଇନ ଅଲି, ନମ୍ବର 4ରେ ବେନ୍ ଷ୍ଟୋକ୍ସ, ନମ୍ବର 5ରେ ଅମ୍ବତି ରାଇଡୁ, ନମ୍ବର 6ରେ ଶିବମ ଦୁବେ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 9ରେ ମିଚେଲ ସାଣ୍ଟନର, ନମ୍ବର 10ରେ ଦୀପକ ଚହର ଏବଂ ନମ୍ବର 11ରେ ରାଜବର୍ଦ୍ଧନ ହଙ୍ଗରଗେକର ଖେଳୁଥିବାର ନଜର ଆସିବେ।